ଆତଙ୍କବାଦୀ ଶିବିରକୁ ନଷ୍ଟ କରିବା ପାଇଁ ଏବଂ ଆତଙ୍କବାଦୀମାନଙ୍କୁ ସମାପ୍ତ କରିବା ପାଇଁ ଦୁଇଥର ଦୁଇଥର ସର୍ଜିକାଲ ଷ୍ଟ୍ରାଇକ୍ କଲେ। ଉରି ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ପୁଲୱାମା ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ପରେ ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ହେଲା, ଗୁଡ଼ିଏ ଆତଙ୍କବାଦୀ ନିପାତ ହେଲେ। ତାର ସତ୍ତ୍ୱେ ମଧ୍ୟ ପାକିସ୍ତାନ ସୁଧୁରିଲା ନାହିଁ। ପୃଥିବୀର ଗଣତନ୍ତ୍ରରେ ପ୍ରତ୍ୟେକ ଦେଶ ଦେଶର ବିକାଶ ପାଇଁ ବିଭିନ୍ନ ବିଭାଗ ରଖିଥାନ୍ତି। ଏମାନଙ୍କର ତ କୌଣସି ବିଭାଗ ନାହିଁ। ଗୋଟିଏ ବିଭାଗ ଅଛି, ସେଟା ହେଉଛି ISI, ଯିଏ ଗୋଟିଏ କାମ ମାତ୍ର କରେ, ଆତଙ୍କବାଦୀମାନଙ୍କୁ ଠାବ କରିବ, ଟ୍ରେନିଂ ଦେବ, ଅସ୍ତ୍ରଶସ୍ତ୍ର ଦେବ ଏବଂ ଭାରତ କେବଳ ନୁହଁ, ଭାରତ ବାହାରେ ମଧ୍ୟ ଅନ୍ୟ ଦେଶରେ ଆତଙ୍କବାଦ ଚଳେଇବ। କେବଳ ଭାରତବର୍ଷ ଆତଙ୍କବାଦର ଶିକାର ନୁହଁ, ଆମେରିକା ଭଳିଆ ଶକ୍ତିଶାଳୀ ଦେଶ ମଧ୍ୟ, ସମୃଦ୍ଧଶାଳୀ ଦେଶ ମଧ୍ୟ, ସେମାନେ ମଧ୍ୟ ଆତଙ୍କବାଦର ଶିକାର ହେଲେ ଏବଂ ବିନ୍ ଲାଡେନ୍ ମାଧ୍ୟମରେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଯେଉଁ ଆକ୍ରମଣ କରିଥିଲା, ଆଜି ବି ସେ ଲୋମହର୍ଷଣକାରୀ ଘଟଣା ମନକୁ ବିଚଳିତ କରୁଛି। ତେଣୁ ପହଲଗାମ ଘଟଣା ପରେ ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକ, ଯେଉଁମାନେ ବୁଲିବା ପାଇଁ ଯାଇଥିଲେ, ସେମାନେ ପରିବାର ଗଲେ ବୁଲିବା ପାଇଁ, ପରିବାରର ଅଧା ଫେରିଲେ, ଅଧା ଫେରିଲେ ନାହିଁ, ଜୀବନ ହରାଇଲେ। ତେଣୁ ସାରା ଦେଶର ଇଚ୍ଛା ଥିଲା, ଭାରତ ସରକାର ଲଢ଼େଇ ଲଢ଼ୁଛନ୍ତି ସୀମାପାର ଆତଙ୍କବାଦ ବିରୁଦ୍ଧରେ ଏବଂ ଏଥର ନିର୍ଣ୍ଣାୟକ ଲଢ଼େଇ ଏ ମୋଡ଼ରେ ଆମେ ପହଞ୍ଚି ଯାଇଛୁ। ମକ୍ ଡ୍ରିଲ୍ ମଧ୍ୟ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି। ସମ୍ଭାବ୍ୟ ବଡ଼ ଧରଣର ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗତକାଲି ଆକ୍ରମଣ ହେଇଛି, ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ମଧ୍ୟ ହେଇଛି, ଗୁଡ଼ିଏ ଆତଙ୍କବାଦୀ ନିପାତ ମଧ୍ୟ ହେଇଛନ୍ତି। କିନ୍ତୁ ଯେଉଁମାନେ ଆତଙ୍କବାଦୀ କରିଥିଲେ, ଠାବ କରିଛୁ ଆମେ, ଚିହ୍ନଟ କରିଛୁ, ସେମାନେ କେବେ ବର୍ତ୍ତିବେ ନାହିଁ, ସେମାନେ ନିଶ୍ଚୟ ଦଣ୍ଡିତ ହେବେ ଏବଂ ବୋଧେ ସେଭଳିଆ ଦଣ୍ଡ ହିଁ ଯେଉଁମାନେ ପ୍ରାଣ ହରାଉଛନ୍ତି ସୀମାପାର ଆତଙ୍କବାଦ ଯୋଗୁଁ, ତାଙ୍କର ପରିବାରକୁ ମଧ୍ୟ ଆଶ୍ୱସ୍ତି ମିଳିବ, ଶହୀଦ ହେଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ହେଇପାରିବ।
ସାର୍, ଅପରେସନ୍ ସିନ୍ଦୁର ଏ ନାଁକୁ ଆପଣ କେମିତି ଦେଖୁଛନ୍ତି?
ନା, ପ୍ରତ୍ୟେକ ଅପରେସନର ପଛରେ ଗୋଟେ କୋଡ୍ ନାଁ ଥାଏ। ଅତୀତରେ ମଧ୍ୟ ଯେତେ ଅପରେସନ୍ ହେଇଛି, ତାର ନାମକରଣ ହେଇଥାଏ। ଏଟା ମଧ୍ୟ ଭାରତ ସରକାର ତାକୁ ନାମିତ କରିଛନ୍ତି। ଆରମ୍ଭ ହେଇଛି, ଶେଷ ହେଇନି। ଇଏ ଲଢ଼େଇ ଶେଷ ସୋପାନ ପର୍ଯ୍ୟନ୍ତ ଯିବା କଥା ଏବଂ ଭାରତ ଏବଂ ପୃଥିବୀ ଆତଙ୍କବାଦରୁ ମୁକ୍ତ ହେବା କଥା।